ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଆମେମାନେ ଆସିଗଲୁ ଚେନ୍ନାଇରେ ଥିବା ଇସ୍କନ ଟେମ୍ପଲ୍। ଆଉ ଯେହେତୁ ସେଦିନ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଆମେମାନେ ଯାଇଥିଲୁ, ଆଉ ସେଦିନ ଆମମାନଙ୍କୁ ସୌଭାଗ୍ୟ ମିଳିଥିଲା କି ସ୍ୱୟଂ ଜଗନ୍ନାଥ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଆଗକୁ ଦେଖିବେ ମୋ ବ୍ଲଗ୍ରେ। ଫାଇନାଲି ଆମେ ଏବେ ଇସ୍କନ ଚେନ୍ନାଇ ଟେମ୍ପଲରେ, ବହୁତ ବଡ଼ ମନ୍ଦିର, ଆମେମାନେ ଏବେ ଆସିକିନା ଏବେ ଫେରୁଛୁ। ଆଉ ଏବେ ଜଗନ୍ନାଥ ମନ୍ଦିର ବି ଯାଇକିନା ଆସିଲୁ। ତ ଅନ୍ ୱେରେ ହିଁ ପଡ଼ିଲା ଇସ୍କନ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ। ଆଜି ଗୋଟେ ଏମିତିଆ ଜାଗାରେ ଆମେ ଆସିଛୁ ଯେଉଁଠିକି ଟ୍ରେନ୍ ଭଳିଆ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଉପରେ ଯାଇକିନା ଦେଖିବା।
The next day.
ଏଇଟା ଆଜ୍ଞା ଚେନ୍ନାଇର ଲୋକାଲ ଟ୍ରେନ୍। ଏବେ ଆମମାନେ ଆସିଗଲୁ ଚେନ୍ନାଇର ମେରିନା ବିଚ୍, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ସି ବିଚ୍ ଅଛି ଏଇଠି। ସୋ ରାତିଟା, କାରଣ ଅବଭିୟସଲି ହ୍ୟୁମିଡ଼ିଟି ବି ସକାଶେ ତ ଆମକୁ ଏଇଠି ସୁବିଧା ଏତେ ବହୁତ ଗରମ ଥାଏ। ତ ଚାଲନ୍ତୁ, ଏବେ ଆମେ ଦେଖେଇବେ କ'ଣ କ'ଣ ସବୁ ଏଇଠି ମିଳୁଛି ଆଉ ପ୍ଲସ୍ ସି ବିଚ୍ର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। Stay tuned.
ଦୌଡ଼, ରନ୍ ରନ୍, ଭାଗ ବିକି ଭାଗ। ଏବେ ଆମମାନେ ଆସିଗଲୁ ଷ୍ଟାର ବିରିୟାନୀ ଆମର ଡିନର୍ କରିବା ପାଇଁ, କାରଣ ମେରିନା ବିଚ୍ରୁ ଆସୁ ଆସୁ ଆମକୁ ଅଲମୋଷ୍ଟ 9 ଓ କ୍ଲକ୍ ହେଇଗଲା। ଆଉ ସେଦିନ ବହୁତ ରଶ୍ ଥିଲା, କାରଣ ଯେହେତୁ ସେଇଟା ସଣ୍ଡେ ଥିଲା। ଆଉ ଆମେମାନେ ମଗେଇଥିଲୁ ଚିକେନ୍ ବିରିୟାନୀ। ଆଉ ଏଇଠିକାର ସ୍ପେସିଆଲି ହେଲା କି ଚିକେନ୍ ବିରିୟାନୀ ସହିତ ସେମାନେ ଆଗେ ଆମେ ଏବେ ଚେନ୍ନାଇରେ ଆମେ ଟ୍ରେନ୍ଟା ଆମର ଗଲା, ଟ୍ରେନ୍ଟା ଆମେ ପକେଇ ମାନେ ଧରିଦେଲୁ। କୋକୋପେଟରେ ଜଙ୍କସନ୍ ଆସିନା ପହଞ୍ଚିଗଲୁ। ତ ଆମେ ଏବେ ବହୁତ ଅସୁବିଧାରେ ଅଛୁ ଏବେ ଏଠି। ତ ଆମେ ରାତି 10ଟା ପରେ ହେଲାଣି। ସୋ ଗୋଟେ ମିଷ୍ଟେକ୍ ହେଇଗଲା। ସୋ ଠିକ୍ ଅଛି, ଏମିତି ହୁଏ। ଲୋକାଲ୍ ପିପୁଲଙ୍କୁ ପଚାରିଲୁ ତ ସେମାନେ ବି କହିପାରୁନାହାନ୍ତି, କାରଣ ଏଇଟା ପୁରା ଗୋଟେ ଅଲଗା, କାରଣ ଆମ ଲୋକେସନ୍ ଆଉ ଆମେ ବି ଯେଉଁ ଲୋକେସନ୍ରେ ଅଛୁ ସେଇଟା ପୁରା ଡିଫରେଣ୍ଟ ଲୋକେସନ୍। ସୋ ଦେଖାଯାଉ। ଆମେ ଏବେ ଆସିଗଲୁ, ମାନେ ତା ପରଦିନର ଏଇଟା ଭିଡ଼ିଓ, କାରଣ ଆଉ କିଛି ସମୟ ଭିତରେ ଆମେ ବାହାରିବାର ଥିଲା ବାଙ୍ଗାଲୋର। ଆଉ ଝିଅ ଏଇଠି ତାର ଏନ୍ଜୟ କରୁଛି ଆଉ ତା ଡ୍ୟାନ୍ସ ସବୁ ଦେଖାଉଛି ତା ମାମୁଁ ମାଇଁଙ୍କୁ କି ମୁଁ କେମିତି ଡ୍ୟାନ୍ସ କରେ। ଆଉ ସେଇଟା ଦୁଲ୍ହା ବନାମି ଗୀତ ସେ ଡ୍ୟାନ୍ସ କରୁଛି। ହେଇଛି ସବୁ ଭାତ ଡାଲମା ଇଏ ସବୁ କେମିତି ହେଇଛି?
ବୋବାଲ ହେଇଛି।
ସବୁ ବୋବାଲ ହେଇଛି, ମସ୍ତ ଲାଗୁଛି ନା?
ଧନ୍ୟବାଦ।
ଆଜି ସୋମବାର, ପୁରା ସାତ୍ୱିକ ଖାଇବା, ସେ ପୁଣି କଦଳୀ ପତ୍ରରେ।
ବହୁତ ବଢ଼ିଆ ବନେଇଛ, ସତରେ ବହୁତ।
ଏ ସବୁ ଆମ ଭାଉଜ ରାଣୀ ବନେଇଛନ୍ତି।